ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋ ବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମେ ମାସର ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। 1/5/2024 ଠାରୁ 31/5/2024, ୟାନି ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ବିଛା ଲଗ୍ନ, ବିଛା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମାସଟି କ'ଣ ରହିବ ଭାଗ୍ୟ ଭବିଷ୍ୟ। ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତି ବିଛା ରାଶି କ୍ଷେତ୍ରରେ ମେ ମାସଟି ଆପଣଙ୍କର କେମିତି ଘଟିବ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ବିଛା ରାଶିକି ଆପଣଙ୍କର ବୃହସ୍ପତି ସଞ୍ଚାର କରୁଛନ୍ତି 1/5/2024 ସପ୍ତମ ସ୍ଥାନକୁ। ତେଣୁ ସପ୍ତମ ସ୍ଥାନ ବୃହସ୍ପତିଙ୍କର ଅତି ପୂର୍ଣ୍ଣବଳ ସ୍ଥାନ ବା ପୂର୍ଣ୍ଣ ଦୃଷ୍ଟିକ ସ୍ଥାନ। ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏ ମାସର। ଏ ମାସର ପ୍ରଥମାର୍ଦ୍ଧରେ କିଛି ସମସ୍ୟା ଆପଣଙ୍କ ପାଇଁ ପହଞ୍ଚିପାରେ, ପରନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଇଁ ଶୁଭାଶୀର୍ବାଦ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟରେ ସମ୍ପୂର୍ଣ୍ଣ ଭାବରେ ଆପଣ ସୁସ୍ଥତା ଅନୁଭବ କରିବେ, ଚିନ୍ତା ଦୂର ହେଇଯିବ। ଯଦି କିଛି କଷ୍ଟ ରହିବ, ତାକୁ ଆପଣ ଉପଶମ କରିବା ନିଶ୍ଚିନ୍ତ ଭାବରେ ଶୁଭଙ୍କର ହେବ। ଧନ କ୍ଷେତ୍ରରେ ଆପଣଙ୍କର ସମସ୍ୟା ରହିବ ନାହିଁ। ଅଧିକନ୍ତୁ ଅଧିକ ରୋଜଗାର ଆପଣଙ୍କର ବଢ଼ିବ, ଖର୍ଚ୍ଚ କମିଯିବ। ଯଦି ବି ଆପଣଙ୍କର ଖର୍ଚ୍ଚ ଅଧିକା ହେଉଛି, ସେଇ ହିସାବରେ ରୋଜଗାର ମଧ୍ୟ ଆପଣଙ୍କର ଅଧିକା ରହୁଛି। ଆର୍ଥିକ ସମସ୍ୟା ଆପଣଙ୍କର ପ୍ରାୟତଃ ଭଲ ରହିବ। ଅର୍ଥ ନେଣଦେଣି କରିକିରି ଆପଣ ବହୁତ ଖୁସି ବ୍ୟକ୍ତ ହେବେ। କିଛି ଯଦି ଅର୍ଥ କୌଣସି କ୍ଷେତ୍ରରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ରିଟର୍ଣ୍ଣ ମଧ୍ୟ ଆପଣଙ୍କ ପାଇଁ ଭଲ ଆସିବ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ପୂର୍ବରୁ ଯଦି କିଛି ଛୋଟ ବାଦ ବିବାଦ ଥିଲା, ତାହା ଅନ୍ତ ଘଟିବ। ଭାତୃ, ଭଗ୍ନୀ, ପରିବାର, ବାପା ମା ଏମାନଙ୍କୁ ନେଇକରି ଗୋଟେ ଆପଣ ସଂସାର ଭିତରେ ଭାରି ଖୁସି ବ୍ୟକ୍ତ ହେବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଚଳଚଞ୍ଚଳ ରହି ସେମାନେ ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନେ ଅନେକ ଖୁସି ବ୍ୟକ୍ତ ହେବେ। ସେମାନଙ୍କର ଯଦି ନାନା ସମସ୍ୟା ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ସେମାନଙ୍କର ଉତ୍ସାହ ମଧ୍ୟ ଅନେକ କ୍ଷେତ୍ରରେ ବୃଦ୍ଧି ଘଟିବ। ପ୍ରେମ ବ୍ୟାପାରକୁ ନେଇକରି ଯଦି ଆପଣଙ୍କ ଭିତରେ ପୂର୍ବରୁ କିଛି ଭୁଲ ବୁଝାମଣା ଥିଲା, ତାହା ଅନ୍ତ ଘଟିବ। ଭଲ ବୁଝାମଣା ହେଇ ସମ୍ପର୍କଟି ଆଗକୁ ବଢ଼ି ଚାଲିବ। ଆଉ କୌଣସି ବ୍ୟକ୍ତିକୁ ନେଇକରି ଯଦି ଆପଣ କିଛି ଚିନ୍ତା କରୁଥିଲେ, ତାହା ଦୂର ହେଇଯିବ। ଅନେକ କ୍ଷେତ୍ରରେ ସଫଳତା ଉଭୟଙ୍କୁ ମିଳିବ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ରାଜନୀତି କ୍ଷେତ୍ରରେ ଆପଣଙ୍କ ପାଇଁ ଗୋଟେ ଭଲ ଶୁଭ ଆଶୀର୍ବାଦ ପ୍ରାପ୍ତି ଯୋଗ ରହୁଛି। ବୃହସ୍ପତି ଶୁଭ ଦୃଷ୍ଟିକ ରହିବା ଦ୍ୱାରା ଆପଣଙ୍କ ରାଜନୀତି କ୍ଷେତ୍ରରେ ଅନେକ କାର୍ଯ୍ୟ କରି ପ୍ରଶଂସିତ ହେବେ। ଆଗକୁ ଆପଣଙ୍କର ସମ୍ମାନ ବୃଦ୍ଧି ଘଟିବ। ଭଲ ସଂଗଠନଟିଏ କରି ନେତୃତ୍ୱ ନେଇକରି ଆପଣ ନିଶ୍ଚିନ୍ତ ଭାବରେ ଭଲ ଶୁଭ ଫଳ ପ୍ରତି ପ୍ରାପ୍ତ କରୁଛନ୍ତି। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ନୂତନ ବ୍ୟବସାୟ ହେଉ ବା ପୂର୍ବ ବ୍ୟବସାୟ ହେଉ, ସେଥିରେ ଖୁସି ଜାହିର କରିବେ। ବ୍ୟବସାୟକୁ ନେଇକି ଯେଉଁ ସମସ୍ୟା ଥିଲା, ତାହା ଦୂର ହେବ। ନିଶ୍ଚିନ୍ତ ରୂପରେ ବ୍ୟବସାୟରେ ଆପଣ ଅନେକ ଖୁସି ରହିବେ। କର୍ମକ୍ଷେତ୍ର, ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସମ୍ମାନ, ସୁସମ୍ମାନ ମିଳିବ। କର୍ମକ୍ଷେତ୍ରରେ ଦୂରାନ୍ତର ଯାତ୍ରା ବା କିଛି ଗୋଟେ ନୂତନ କାର୍ଯ୍ୟ କରି ଆପଣ ପ୍ରଶଂସିତ ହେବେ। ଯଦି ପୂର୍ବରୁ ଆପଣଙ୍କର ଅର୍ଥ କିଛି କର୍ମକ୍ଷେତ୍ରରେ ପେଣ୍ଡିଂ ବା ବାକି ଥିଲା, ତା ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଭୂମି, ଗୃହ ବା ବନ୍ଧୁତ୍ୱ ଯୋଗକୁ ନେଇକରି ବିଛା ରାଶି କ୍ଷେତ୍ରରେ ଆପଣଙ୍କର ଅତ୍ୟନ୍ତ ଶୁଭ ମାସଟି ରହିବ। ତେଣୁ ମେ ମାସଟି ଆପଣଙ୍କର ଅତ୍ୟନ୍ତ ଶୁଭ ହେତୁ ଆପଣଙ୍କର ପ୍ରତିକାର ସ୍ୱରୂପ ଏ ମାସର ସନ୍ତାନମାନଙ୍କ ପାଇଁ ମଧ୍ୟ ଅନେକ ଶୁଭ ଯୋଗ ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ଭଲ ଖୁସିରେ ରହିବେ। ସନ୍ତାନମାନଙ୍କୁ ନେଇକି ଯେଉଁ ଚିନ୍ତା କରୁଥିଲେ, ସନ୍ତାନ କଷ୍ଟ ଆପଣଙ୍କର ଦୂର ହେବ। ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାର ଦିନ ଇଷ୍ଟ ଦେବୀଙ୍କ ପାଖରେ କିଛି ଦୀପ ପ୍ରଜ୍ୱଳିତ କରି ମାଙ୍କୁ କିଛି ପଣା ସମର୍ପଣ କରି ଆଶୀର୍ବାଦ ନିଅନ୍ତୁ, ମଙ୍ଗଳଦାୟକ ହେବ। ନିଶ୍ଚିନ୍ତ ରୂପରେ ମା ଆଶୀର୍ବାଦ ପ୍ରଦାନ କରିବେ। ଇଏ ଥିଲା ବିଛା ରାଶିର ମେ ମାସର ରାଶିଫଳ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।